ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ବାର୍‌ହା ଆମକୁ କ୍ରସ୍ କରିଗଲା ଗୋଟେ। ମାନେ ଏଇପଟୁ ଏମିତି ବାହାରିଲା, ଯାଇକି ସେପଟୁ ଆମେ ଠିଆ ହେଇଛୁ। ତ ଜୟ ଶ୍ରୀରାମ ଭାଇମାନେ, ମୁଁ ମିଷ୍ଟର ଦାସ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ NG Rider 25। ତ ଭାଇମାନେ, ମୁଁ ଏବେ ଜଷ୍ଟ ଶୋଇକି ଉଠୁଛି। ଟାଇମ୍ ଦେଖିବା ହେଲାଣି 6ଟା 20-25 ଖଣ୍ଡେ ହେଲାଣି। ତ ଶୀତ ଆଜି ପ୍ରବଳ, ନିଦ ଭାଙ୍ଗିଗଲା, ଉଠି ପଡ଼ିଲି। ତ ଭିଡ଼ିଓ ବି ପୋଷ୍ଟ କରିନଥିଲି, ସକାଳୁ ଉଠିକି ପୋଷ୍ଟ କରିଲି ଏବେ। ସିନାକୁ କହି ଯାଇ ଚାହା କରିବାକୁ, ସେ ଚାହା କରିବାକୁ ଯାଇଛି। ଚାହା ଟିକେ ଆଣୁ ପିଇବା ଆଉ। ତ ଭାଇମାନେ, ବର୍ତ୍ତମାନ ଆମର ଚାହା ଆସିଲାଣି ହେରି। ବାବା, କି ଶୀତ! ତ ଯିବା, ଚାହା ଟିକେ ପିଇବା ଫଟାଫଟ। ହଁ ଭାଇମାନେ, ବର୍ତ୍ତମାନ ଆମର ସର୍ଟ ଭିଡ଼ିଓ ହେଇଗଲାଣି, ରାତି ଏଡ଼ିଟିଂ କରିଦେବା। ଟାଇମ୍ ବି କେତେ ହେଲାଣି? 3ଟା 25 ହେଲାଣି। ତ ଆମେ ଯାଉଛୁ, ଆଜି ରାତିରେ ଗୋଟେ ନାଇଟ୍ କ୍ୟାମ୍ପିଂ କରିବାର ଅଛି ଇକୋରେ। ଇକୋ ଯାଉ ମେନ୍ ସିଟ୍ଟା ମଝିରେ ଅଛି, ସେଇଟା ଯାଉଛି ଖୋଲିକି ଆଣିବୁ। ଖୋଲିଲା ପରେ ଯିବା ରାତିରେ ଆସିଲେ ଆଉ। ତ ଭାଇମାନେ, ଦେଖିପାରୁଥିବେ ଆମର ବର୍ତ୍ତମାନ ସିଟ୍ ଫିଟ୍ ସବୁ ଖୋଲା ଅଛି। ଏ ମଝି ସିଟ୍ଟା କାଟିଦେଲେ, ଗୋଟେ ଗଦିଟା ମଝିରେ ପକେଇଦେଲେ। ଆମେ ତିନି ଜଣ ଯିବୁ, ଦେଖିବା ଜଣେ ମନ କୁନ୍ତୁମୁତ ହେଉଛି, ଯିବ ଯିବ, ଆମେ ଦୁଇ ଜଣ ଯିବୁ ଆଉ। ତ ବର୍ତ୍ତମାନ ଆମ ସିଟ୍ ଖୋଲା ହେଇଗଲାଣି। ଆଉ ଖାଲି ଡ୍ରାଇଭର, କୋ ପ୍ୟାସେଞ୍ଜର, ଆଉ ପଛ ସିଟ୍ ଅଛି, ଏହାର ଖୋଲି ହେବନି। ମଝି ସିଟ୍ଟା ଖୋଲା ହେଲା। ଏଇଟା ଟିକେ ସଫାସଫି କରିକି ମଝିରେ ଖାଲି ବେଡ଼୍ ପକେଇଦେଲେ ଗଲା ଆମର ରହିବାକୁ ହେଇଯିବ। ଆଉ ଏଇଠି ଟେକିକି ବାନ୍ଧିଦେଲେ ରୋଷେଇବାସ ସୁବିଧା ହେଇଯିବ ଆମର। ତ ଯିବା, ଫଟାଫଟ ସଫା କରିବା। ତ ଭାଇମାନେ, ବର୍ତ୍ତମାନ ଆମେ ଦେଖିପାରୁଥିବେ ଭିତର ରେଡ଼ି ହେଇଗଲାଣି ସିଟ୍ ବି, ଦୁଇ ଜଣ ଶୋଇବୁ। ଆଉ ଏପଟେ ଆମ ଗ୍ୟାସ୍ ଫ୍ୟାସ୍ ଅଛି, ଗୋଟେ ପାଣି ବାଲ୍ଟି ଅଛି, ପାଣି ବାଲ୍ଟି ନେବା। ତ ଯିବା ବାହାରିବା ଆଉ। ସନ୍ଧ୍ୟା ହେଲାଣି, ଗଲାବେଳକୁ ରାତି ହେଇଯାଇଥିବ ଏଠି ପହଞ୍ଚିଲା ବେଳକୁ ଆଉ। ତ ଭାଇମାନେ, ଫାଇନାଲି ବର୍ତ୍ତମାନ ଆମେ ବାହାରିକି ଯାଉଛୁ। ଏବେ ତ ଅନ୍ଧାର ହେଇଗଲାଣି ଚାରିପଟ। ଆମ ଗାଁଠୁ, ମାନେ ଘରଠୁ ଜଙ୍ଗଲଟା ମାତ୍ର 5-6 କିଲୋମିଟର ଦୂରରେ ହେଲା। ମାନେ ଆମ ଗାଁ ଯୋଉଠି ଶେଷ ହେଉଛି, ସେଇଠୁ ଆଉ 5-6 କିଲୋମିଟର ଦୂରରେ। ଆମକୁ ଅଧଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ତ ଯିବା ଫଟାଫଟ। ଏଇ ଦେଖ, ସାଙ୍ଗ ଗୋଟେ ପଛରେ ଯାଇଛି ଆମର ଇଏ। ଆମେ ଯାଉଛୁ ତିନି ଜଣ ପଛରେ ପଛରେ। ସେଠିକି ଯାଇକି ଦେଖାଉଛି କ'ଣ କ'ଣ ସବୁ ଆଣିକି ଆଇଛୁ ନାଇଟ୍ କ୍ୟାମ୍ପିଂ ପାଇଁ। ତ ଫାର୍ଷ୍ଟ ଟାଇମ୍ କରୁଛୁ, ତିନି ଜଣ ଯାକ ପୁରା ନର୍ଭସ୍ ଅଛୁ। ଘରେ ବି ବହୁତ ଗାଳି ଶୁଣିକି ଆଇଛୁ ହେଲା। ସେ ତାଙ୍କ ଘରେ ମିଛ କହିଛି, ଆମେ ଯାଉଛୁ ବୁଲିବାକୁ ଦାରିଙ୍ଗବାଡ଼ି, କାଲି ଆସିବୁ ହେଲା। ତ ଭାଇମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମେ ଆମ ଗାଁ ପାର ହେଇକି ଆସିଲୁଣି। ଦେଖିପାରୁଥିବେ କେମିତି ଜଙ୍ଗଲ ରାସ୍ତା ହେଲା। ରାସ୍ତା ବି କିଛି ଠିକ୍ ନାହିଁ, ପୁରା ଜଙ୍ଗଲ ରାସ୍ତା, ସୁନସାନ ରାସ୍ତା ପୁରା। ଆଉ ଏଇ ରାସ୍ତାରେ ମୁଁ ସେଦିନ ଦେଖାଉଥିଲି କି ନାଇଁ, ଆମ ପୋଖରୀ ପାଖରେ ବିଲୁଆ ବୁଲୁଛନ୍ତି ବୋଲି ଦିନ ଦ୍ୱିପହରେ। ଏବେ ତ ରାତି ହେଲାଣି, ଲୋକ ଘରେ ତ ଟୋଟାଲି ଛାଡ଼ୁନଥିଲେ, କହୁଥିଲେ ଗୋଟେ ବାର୍‌ହା ହେରିକା ଅଛନ୍ତି, ଯାଆନି, ମାନେ ବାର୍‌ହାଟା ପୁରା ହିଂସ୍ର ଜନ୍ତୁ ନା, ଦେଖିଲା ମାନେ ମାରିଦେବ। ତ ଭାଇମାନେ, ଦେଖିପାରୁଥିବେ ଯେତେ ଜଙ୍ଗଲ ଭିତରକୁ ଯାଉଛୁ ଶଳା ସେତେ ମାନେ ଡର ଡର ଲାଗୁଛି, ନର୍ଭସ୍ ସେତେ ଲାଗିଲାଣି। ତ ଦେଖିବା, ଗୋଟେ ଭଲ ଜାଗା ଦେଖିକି ରହିବା, ଯୋଉଠିକି ରହିପାରୁଥିବା ଆଉ ସେଫ୍ ଟିକେ ଲାଗୁଥିବ, ସେଇଠି ଦେଖିକି ରହିବା। ଆଉ ମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ମାଟି ରାସ୍ତା ସରିଲା, ଏବେ ଜଙ୍ଗଲ ରାସ୍ତା ଆରମ୍ଭ। ମେନ୍ ଯେଉଁ ଜଙ୍ଗଲକୁ ଏଣ୍ଟ୍ରି, ଦେଖିପାରୁଥିବେ ଏଣ୍ଟ୍ରି ହେଲା, ଗାଡ଼ି ବୁଲିଲା। ଏଇ ରାସ୍ତା ଏବେ ନୂଆ ହେଇଛି ଜଙ୍ଗଲକୁ ଯିବା ପାଇଁ। ବାପରେ, ଶଳା, ଭୟ ଲାଗିଲା। ଡର ଲାଗୁଛି?
ଡର କାଇଁ ଲାଗିବ?
ଡର ମତେ ଭାଇ ପ୍ରବଳ ଭୟ। ମୁଁ ଏମିତି କେତେ ଜାଣି, ମୋର ବହୁତ ଇଚ୍ଛା ନାଇଟ୍ କ୍ୟାମ୍ପିଂ କରିବା ପାଇଁ, କିନ୍ତୁ ମୋତେ ଡର ପ୍ରବଳ। ଏବେ ତ ଅନ୍ଧାର ମାନେ ବାପରେ, ପୁରା ଜଙ୍ଗଲ। ଭାଇମାନେ, ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ବାର୍‌ହା ଆମକୁ କ୍ରସ୍ କରିଗଲା ଗୋଟେ। ମାନେ ଏଇପଟୁ ଏମିତି ବାହାରିଲା, ଯାଇକି ସେପଟୁ ଆମେ ଠିଆ ହେଇଛୁ। ଶଳା ଅନ୍ଧାରରେ କୁଆଡ଼େ ପଳେଇଲାଣି ସିଆଡ଼େ। ଟିକେ ଠିଆ ହେଇଛୁ। ବାପରେ, ଭୟ କାଞ୍ଚିଆ କି ଭୟ! ଛୋଟଟେ କିନ୍ତୁ ଦାନ୍ତ ମାନେ ପୁରା ଥରିଲାଣି ମୋ ହାତ ଫାତ ପୁରା। କ'ଣ କରୁଛ, ଯିବା ନା ରିଟର୍ନ?
ନା, ଯିବା।
ଯିବା, ଚାଲ ଚାଲ ଚାଲ। ଆରେ ପୁରା ଏବେ ଲାଇଟ୍ ଦିଆହେଇଛି, ଲାଇଟ୍ ହବନି, ପୁରା ଅନ୍ଧାର। ଏଇଟା ମୋ ଫ୍ଲାସ୍ ଲାଇଟ୍ ଅଫ୍ କରିଛି, ପୁରା ଅନ୍ଧାର। ଗାଡ଼ି ଅନ୍ ଅଛି, ଚାରିପଟେ ପୁରା ଅନ୍ଧାର।
ଡିସ୍କସନ୍ ଚାଲିଛି, ଯିବୁ ନା ଯିବୁନି। ବାହାରିକି ଆସିଛୁ, ମନ ଯେତିକି ଡାକୁଛି ସେତିକି ଡାକୁନି, କାହିଁକିନା ଘରେ ଯେତିକି ଡରେଇଛନ୍ତି ବାରହା ବାରହା ବାରହା, ପୁଣି ଜଙ୍ଗଲକୁ ଜଷ୍ଟ ଏଣ୍ଟ୍ରି କରୁ କରୁ ଦେଖି ସାରିଲାଣି ଗୋଟେ। ତ ଦେଖିବା କ'ଣ ହେଉଛି ଆଗକୁ ଆଉ।
ବାରହା ଭୟ ଆଉ କିଛି ନାହିଁ।
ପୁରା ଅନ୍ଧାର ଦେଖ ଚାରିପଟେ। ଫାଇନାଲି ଆମେ ବର୍ତ୍ତମାନ ଯାଉଛୁ ଆଗକୁ। ଆଉ କେତେ ସମୟ ଅପେକ୍ଷା କରିବୁ, 20-25 ମିନିଟ୍ ଖଣ୍ଡେ ରହିଲୁ, ଆଉ କିଛି ଦେଖିଲୁନି ହେଲା। ତ ଆସିଛୁ ମାନେ ଯାହାହେଲେ ବି ଗୋଟେ ଗୋଟେ ରାତିରେ କମ୍ପଲସରି ରହିବୁ। ଭାବିଲୁ ଡିସ୍କସନ୍ ହେଲା ପରେ ଆମେ ଫାଇନାଲ୍ ହେଲା ଯେ ଯିବା। ଆଉ ଦେଖିବା ଆଗକୁ ଯାଉଛୁ, ଆଉ ଗୋଟେ ଭଲ ଜାଗାରେ ଦେଖିକି ରହିବା, କୋଉଠି ରହିବା ବୋଲି। ପୁରା ଜଙ୍ଗଲ ରାସ୍ତା ପୁରା ଖାଲି ରୋଡ଼ ହେଇଯାଇଛି, ଏପଟେ ଖାଲି ଜଙ୍ଗଲ। ଦେଖିବା ଗୋଟେ ଭଲ ଲୋକେସନ୍ ଦେଖିକି ରହିବା। ଆଉ ହାଣ୍ଡି ଡିସ୍ ଫିସ୍ ସବୁ ଆଇଛି, ଗ୍ୟାସ୍ ଫ୍ୟାସ୍, ରୋଷେଇ ବାସ ଟିକେ ହବ। ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣି। ଦେଖିବା ତ ମଝିରେ ଆମ ଗାଡ଼ି ଥୁଆ ହେଇଛି ହେଲା। ଏପଟେ ଚାରିଆଡ଼େ ଜଙ୍ଗଲ। ଟର୍ଚ ଆମେ ଆଣିକି ଚାରି ପାଞ୍ଚଟା। ଆକ୍ଚୁଆଲି ଆମେ ଚାରି ଜଣ ଆଇଛୁ। ଇଏ ତାଙ୍କ ମୁହଁ ଦେଖିବାକୁ ମନା କରିଥିଲେ, ତ ଏବେ କହିଲେ ନାଇଁ, ଦେଖିଲେ ଚଳିବ। ତ ଦେଖାଯାଉଛି ହେଲା। ଆପଣ ଦେଖିପାରୁଥିବେ ଚାରିପଟେ ଖାଲି ଜଙ୍ଗଲ, ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ, ସିଧା ସାମ୍ନାରେ ଜଙ୍ଗଲ। ଆମେ ରୋଡ଼ ଉପରେ ରହିଲୁ ଆଉ ଯାଇପାରିଲୁନି। ଆମର ବର୍ତ୍ତମାନ ବନଫାୟାର ଜଳାଯାଉଛି। ହଁ। ତ ଭାଇମାନେ, ଦେଖିପାରୁଥିବେ ଆମର ଆସିଛି ରାତି ପାଇଁ ମ୍ୟାଗି ପ୍ୟାକେଟ୍ ଆଉ ମିକ୍ସଚର୍। ଏପଟେ କ'ଣ ଅଛି? ମସଲା ମସଲି, ଚା ପାଇଁ ଅମୁଲ, ଚା ପତି।
କଦଳୀ। କଦଳୀ, ଚିନି।
ହେଲା, ଆଉ କଦଳୀ, ଚିନି, ବିସ୍କେଟ୍। ସେ ରହିଲା ଆମର ଗ୍ୟାସ୍ ଚୁଲା।
ଆଉ ମୁଢି।
ସେଟା ଆମର ଡୋର ଖୋଲା ହେଲା, ଏଇଠି ରୋଷେଇ ହବ ଆଉ।
ନିଆଁ ଲଗେଇବା।
ଆଉ ଚାରିପଟ ହଁ ବନଫାୟାର ଟିକେ କରାହବ। କାଠ ବି ଆମେ ଆଣିକି ଆଇଛୁ ଭାରି। ବର୍ତ୍ତମାନ ଆମ ଗାଡ଼ି ପୁରା ଫାଙ୍କା। ଏଇ ତିନି ଜଣ ଶୋଇବେ, ଆଉ ବାକି ସେ ଯେଉଁ ଆଗ ଡ୍ରାଇଭର ସିଟ୍ରେ, ଏ ଯେଉଁ ପ୍ୟାସେଞ୍ଜର ସିଟ୍ରେ, ସେଠି ଜଣେ ଶୋଇପଡ଼ିବ। ଏଇଟା ଶୁଆଇଦେଲେ ଜଣେ ଶୋଇଲା। ଆଉ ଏଠି ଆମର ପାଣି ଟାଙ୍କି ଅଛି, ଗ୍ୟାସ୍ ଚୁଲା କାହିଁକି ଟାଙ୍କି ଚୁଲା ଏଇଠି ବ୍ୟାଗରେ ଅଛି ଟାଙ୍କି। ଆଉ ଆଗରେ ବାକି ଅଛି ସବୁ କରିବା ଆଉ ଖାଇବା। ଖାଇ ପିଇକି ଆଗ ଯଥା ଶୀଘ୍ର ପଳେଇବା। ଏ ଟାଇମ୍ କେତେ ହେଲାଣି?
8:41।
8:41। ପୁରା ସୁନସାନ। ହଁ ଭାଇମାନେ, ବର୍ତ୍ତମାନ ଆମର ଚାଲିଛି ମୁଢ଼ି ପାଗ। ମୁଢ଼ି ଖାଇସାରିକି ତାପରେ କରିବା ଇପି କରିବା। ବନଫାୟାର ଚାଲିଛି, ବନଫାୟାର ବନ୍ଦ ହେଲା ଯାଏଁ ଆମେ ବାହାରେ ରହିବା, ଆଉ ବନ୍ଦ ହେଲା ପରେ ଆମେ ପଳେଇବା। ତ ଭାଇମାନେ, ବର୍ତ୍ତମାନ ଆମେ ମୁଢ଼ି ଖାଇସାରିଲୁଣି। ଏବେ ଆମର ଚାଲିଛି, ଦେଖ ଗରମ ପାଣି ବହିଛି ଗ୍ୟାସରେ, ସେବେଳେ ବନଫାୟାର ଲାଗିଛି। ଏପଟେ ମୁଁ ମ୍ୟାଗି ସବୁ ଚିରିକି ରଖିସାରିଲିଣି ଜରିରେ, ଆଉ ମସଲା ବି ଖୋଲାକି ରଖାଯାଇଛି। ଗ୍ରୀନ୍ ମଟର, ଟମାଟୋ ସବୁ ଛଡ଼ା ହେଉଛି। ଛଡ଼ା ହେଲା ପରେ ସେ ତାର ଗାଜର ଫାଜର କାଟୁଛି ହେଲା। ଆଉ ଆମର ଜଣେ ଲାଇଟ୍ ଧରିକି ଆଗେ ଯାଇ କ'ଣ ହଜିଗଲ? ହଁ, ଲାଇଟ୍ ଧରିକି ଜଣେ ବୁଲିକି ଚେକ୍ କରୁଛନ୍ତି ଚାରିପଟେ। ମେନ୍ ଏଇପଟେ ରହିଲେ କେବଳ ବାରହା ଗୋଟିଏ ଟେନସନ୍, ଆଉ ନହେଲେ କିଛି ନାହିଁ। ଆଉ ଆମେ ସବୁ ଦେଖ ଏଠି ଅଳିଆ ଫଳିଆ କରିଦେଇଛୁ, ଗଲାବେଳକୁ ସଫା କରିକି କାଲି ସକାଳୁ ଦେଖି ସବୁ ସଫା କରିକି ନେଇଯିବୁ। ଜଙ୍ଗଲ ଭିତରେ କାହାର ଅଧିକାର ନାହିଁ ଅଳିଆ କରିବା ପାଇଁ ହେଲା। ତ ଆମେ ସବୁ ସଫା କରିକି ନେଇକି ଯିବୁ। ଏ ନିଆଁ ଫିଆଁ ଯେଉଁ ଲାଗିଛି, କାଠ ଫାଠ ଏ ସବୁ ସାଇଡ଼୍ରେ ପକେଇଦେବୁ। ଇଏ ସବୁ ଜରି ଆମେ ନେଇଯିବୁ। ଏବେ ଖାଲି ପକେଇ ଦେଇଛୁ ଏଇଠି, ଯଦି ହେଲା କାଠ ନ ପାଇଲେ ଆମେ ନିଆଁ ଜାଳିବୁ, ନହେଲେ ନେଇକି ଯିବୁ। ମାନେ ଆମର ମ୍ୟାଗି ପଡ଼ୁଛି। ଆମ ରୋଷେଇଆ ଦେଖି, ଡ୍ରାଇଭର ରୋଷେଇଆ ବାବୁ।
ହ୍ୟାଲୋ।
ଇଏ କିଏ ଜାଣିଛନ୍ତି? ଆମ ପାର୍ଟନର। ପୁରୁଣା ଭିଡ଼ିଓ ଦେଖିଦେବେ ଯାଇକି, ପାର୍ଟନର ସିଏ। ଜାଗା ବଡ଼ି ହଁ ହେଇଯିବ। ଆଉ ଆଜ୍ଞା ଗ୍ୟାସ୍ କଣ ଲିଭିଗଲାଣି?
ବନ୍ଦ କରିଦେଇଛି।
ଆଚ୍ଛା, ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଗ୍ରୀନ୍ ମଟର ଛଡ଼ଉଛି। ଗ୍ରୀନ୍ ମଟର ଛଡ଼େଇ ସାରିଲା ପରେ ସେ କାଟାକାଟି କରୁଛି, ଟମାଟୋ କାଟି ଦେଇକି।
ରେଡ଼ି ଅଛି, କ୍ୟାପ୍ସିକମ୍ଟା ଭୁଲି ଯାଇଛୁ।
କ୍ୟାପ୍ସିକମ୍ ଆଣିନି, ଫାର୍ଷ୍ଟ ଟାଇମ୍ ତ ଦେଖିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ କମେଣ୍ଟରେ କହିବେ। ଆମେ ନେକ୍ସଟ ଆହୁରି ଚେଷ୍ଟା କରିବୁ ଭଲ ଭଲ ଜାଗାକୁ ଯିବା ପାଇଁ, ଆଉ ଦୂର ପୁରା ଘଞ୍ଚ ଜଙ୍ଗଲ ଯେଉଁଠି ବାଘ ଫାଘ ଅଛନ୍ତି, ସାତକୋଶିଆ, ସେଇଠିକି ଯିବାକୁ ଚେଷ୍ଟା କରିବୁ। କମେଣ୍ଟ କରିବେ ଯଦି ତାହେଲେ ଯିବୁ, ନହେଲେ ଆଇସୁ ଷ୍ଟାର୍ଟ ଫାଷ୍ଟ ଦେଖିବା କେମିତି କ'ଣ ଲାଗୁଛି। କମେଣ୍ଟ ଜଣେଇବେ ଯଦି ଭଲ ଲାଗୁଛି, ତାହେଲେ ନେକ୍ସଟ ଭିଡ଼ିଓ ସାତକୋଶିଆ ଆସିବ। ବର୍ତ୍ତମାନ ଆମର ଇପି ସିଝିଗଲାଣି ଆଉ ଗ୍ରୀନ୍ ମଟର ବି ଛଡ଼ା ହେଇଗଲାଣି। ସରିଲା କି ନାହିଁ?
ଚାଲିଛି।
କି ହେଲ୍ପର ତମେ ହେଇଛ! ମାନେ ତାକୁ ଏତେ ଭୟ ଯେ ସେ ଗାଡ଼ିରୁ ଓହ୍ଲଉନି। ତାକୁ ଏକ ଲାଗିଲା, ଆମେ ତିନି ଜଣ ଠିଆ ହେଲୁ ଜଗିକି ଯାଇକି ଏକ ଗଲା। ଏଇଟା ତ ଭିଡ଼ିଓ ଦେଖି ହବନି ନା। ହଉ ତା ଛେରୁ ପୁରା ଧଳା ହେଇଛି ଆମ ସାଙ୍ଗରେ ନାଇଟ୍ କ୍ୟାମ୍ପିଂ କରିବାକୁ। ପିଲା ଏକୁଟିଆ ଟର୍ଚ ଧରିକି ଆଡ଼େ ମାରିକି ଚେକ୍ କରୁଛନ୍ତି। ହଁ, ତ କ'ଣ କହୁଛୁ, କ'ଣ କହୁଛୁ?
ଚାଲିକି ପଳେଇବେ।
ଯା, କେତେ ବାଟ ଯିବୁ ଗଲୁ? ଟର୍ଚ ନେଇକି ଯା।
ଆମେ ଜାଣିବୁ। ଗାଡ଼ିଟା ଦିଆ ଦଉନ।
ମୁଁ ପଳେଇବି।
ଜଙ୍ଗଲ ମାନେ ନର୍ଭସ୍ ଲାଗୁଛି, କିନ୍ତୁ ଚାରି ପାଞ୍ଚ ଚାରି ଜଣ ଆଇସ୍ ତ ଟିକେ ଗୋଟେ ପ୍ରକାର। ଆଉ ଏକୁଟିଆ ଆଇଥିଲେ ଫାଟିଯିବ ଯୋଉ ରାସ୍ତା। କାହିଁକିନା ତମକୁ ଦିନ ଦ୍ୱିପହରେ ଦେଖିଥିଲି ବିଲୁଆ, ତ ରାତିରେ ଆଉ ତାକୁ ଅବସ୍ଥା ହେଇଥିବ। ରାତିରେ ବି ଦେଖିବା କମ୍ପଲସରି। ମୁଁ ବାରହା ଗୋଟେ ଦେଖିବାଟା ଦେଖେଇବି, ଯଦି ଦେଖାଗଲା ନ
ନା ଭାଇ, ଭୟ ଏଠି କିଛି ନାହିଁ, କେବଳ ବାରହା ଭୟ, ଆଉ କିଛି ନୁହଁ।
କେବଳ
ବାରହା ତ ଆଉ ଜଙ୍ଗଲୀ ବାରହା ଆଉ।
ଜଙ୍ଗଲୀ ବାରହା। ଏବେ ଗୋଟେ କୋଉଠି ଏଇଟା ହେଇଥିଲା କେସଟା?
କାହିଁକିନା ସେ ବରୁଣେଇ, କାହିଁକି ନା ସେ ଛାଡ଼ିବେନି ମଣିଷଙ୍କୁ ଦେଖିଲେ।
ବରୁଣେଇ। ତମେ କିଛି କରିବନି, ସେଇଭଳି ଯାଉଥିବେ, ତମକୁ ଦେଖିବେ ମାନେ ସେ ଆଟାକ୍ କରିବେ। ତମେ କିଛି ନ କର, ଖାଲି ଠିଆ ହେଇଥିବ। ଆଉ ନର୍ମାଲ ବାରହା କି ଘୁଷୁରି ଫୁଷୁରି ହେଲେ ସେ ଡରିକି ପଳେଇବ, କି ବିଲୁଆ ହେଲେ ବି ସେ ଡରିକି ପଳେଇବେ। ଦେଖିପାରୁଥିବେ, ଜଳଦି ଘରେ ଆମେ ସବୁ ଗୋଟେଇକି ନିଆଁରେ ପକେଇ ଜଳେଇଦେଲୁ। ସକାଳକୁ ଖାଲି ସେ ଅଙ୍ଗାରକୁ କାଠ ଫାଠ ଥିବ, ଏଇଟା ସାଇଡ଼ରେ ପକେଇଦେଲେ କାମ ଶେଷ। ଆଉ ଆମ ରୋଷେଇ ସରିଲା ପରେ ବି ଆମେ ପାଣି ପକେଇ ଲିଭେଇ ଦେବୁ। ଏବେ ଖାଲି ନିଆଁଟା କଲୁ, କାହିଁକିନା ନିଆଁ ମୁଁ ଶୁଣିଛି, ଆଜ୍ଞା ଆମର ସିଏ ବି କହିଲା କି ନିଆଁ ପାଖରେ ରହିଲେ କୌଣସି ଜଙ୍ଗଲୀ ଜୀବଜନ୍ତୁ ପାଖକୁ ଶୀତ। ଇଏ ଆମର ବାହାରେ ଟ୍ରକ୍ ଚଲାଏ ହେଲା। ଏବେ ଆସିକି ଗାଡ଼ିଟା ହେଇଛି ଆମର, ତାର ମୁଁ ମିଶିକି। କ'ଣ ବାହାରେ ରହିବୁ, ଗାଁରେ ଆସିକି ରହିଲେ। ସେ ସୂତା ଯୋଉ ଲୁଗା ହୁଏ, ମେସିନ୍ ପକେଇଛି ଘରେ, ଦେଖେଇବି ଆଉ କେତେବେଳେ ଦେଖେଇବି। ଆଉ ହେଲା, ଏଇଟା ଖାଲି ଇକୋଟା କିଣା ସାଇଡ଼ ଇନକମ୍। ଯଦି ଭଡ଼ା ହେଲା ତ ଭଲ, କିସ୍ତି ସୁଝିଲା ଯାଏଁ ଖାଲି ଚାଲୁ। କିସ୍ତି ସୁଝିଲା ପରେ ଏମିତି ଖାଲି ମସ୍ତି ହବ ହେଲା। ତ ଭାଇ ମାନେ, ସାଉଣ୍ଡ ଶୁଣ।
ପାଖକୁ ଆଉଛନ୍ତି।
ଏଇଠି କୋଉଠି ଅଛନ୍ତି ବିଲୁଆ।
ପାଖକୁ ଆଉଛନ୍ତି। ଏଇ ନା, ଗାଡ଼ି ଭିତରେ ସବୁ ରେଡ଼ି କର। ମୋତେ ଦେଖି ଗାଡ଼ି ଭିତରେ ରେଡ଼ି କର, ପାଖକୁ ପଳେଇ ଆସିବି ବିଲୁଆ।
ଗାଡ଼ି ସବୁ ରେଡି ଯେ।
ବିଲୁଆ, ବିଲୁଆ ସାଉଣ୍ଡ ହଉଛି, ବିଲୁଆ।
ଆମର ସଇଲା, ଆମର ଯାହା ହେଲା ଆମେ ଖାଇବା।
ନିଆଁ ଟିକେ ଦେଲେ ବିଲୁଆ ପଳେଇବେ।
ନିଆଁ ଟିକେ ଜାଳ।
ଲାଇଟ୍ ପଡ଼ିଲା।
ସାଇଡ଼୍ କେତେ ନିଆଁ ଜାଳେ।
ନହେଲେ ହବନି।
ଦିଆସିଲ ନା ଦିଆସିଲ।
ବିଲୁଆ ଆରେ ଆ ଆ ଆ ଆ।
ତ ବର୍ତ୍ତମାନ ବିଲୁଆ ଆମ ପାଖାପାଖି ହେଇଗଲାଣି। ପାଟି ଶୁଣିପାରୁଥିବେ, ଏବେ ପକେଇଥିଲି। ଫାଷ୍ଟ ଟାଇମ୍ ମସ୍ତ ଏକ୍ସପିରିଏନ୍ସ ଅଛି। ବର୍ତ୍ତମାନ ଆମର ଇପି ରେଡ଼ି, ସବୁ ପିଲା ଭିତରକୁ ଯିବାକୁ ବି ରେଡ଼ି। ବନଫାୟାର ଯାଉଛି, ସେ ଅଟୋମେଟିକ୍ ଲିଭିଯିବ। ଏଇଟା ବାହାରେ ଟିକେ ଦିଆଯାଇଛି, କାହିଁକିନା ଘରେ କହୁଛନ୍ତି ବାହାରେ ଯୋଉଠି ଖାଇବ ମାନେ ବାହାରେ ଫାଷ୍ଟ ଦେବ, ତାପରେ ଯାଇ ଯା। ଫାଷ୍ଟ ଚାରିପଟେ ପୁରା ଅନ୍ଧା ହେଲା। ଟାଇମ୍ ପାଖାପାଖି କେତେ ଟାଇମ୍ ହେଲା ଏଠି?
11ଟା।
11ଟା।
ମୁଁ କରିଥିଲି।
ତ ଟାଇମ୍ 11ଟା ହେଲାଣି, ଫଟାଫଟ ଗାଡ଼ିରେ ପଳେଇବା। ବାଡ଼େଇଲି ଆ
ଚପଲ।
ପିନ୍ଧିଛି। ଏ ଡୋର ଖୋଲ। ଏଇଟା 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 ଶଳା ମତେ ଲକ୍ କରିଦେଇଛନ୍ତି। ଖୋଲା, ଉପରକୁ ଟେକ। ବୁଝିଲ କି ତମେ ମତେ ମାରିବ ଆଉ।
ଏଇପଟେ କୁଆଡ଼େ ଯାଉଛୁ?
ଚପଲଟା ଥୋଇବିନି।
ଆଉ ଧର, ଓହ୍ଲେଇବାକୁ ପଡ଼ିବ।
କଣ ପାଇଁ? ତମେ ବୁଝିଲ କି ମତେ ମାରିବ ଆଉ। ଲକ୍ ଖୋଲିବାର ନାହିଁ, ବାହାରେ ଅଛି, ଲକ୍ କରିସାରିଲେଣି।
ଏଇଠି ଥୋଇଦେବି। ଚାଲ ଭିତରକୁ।
ଫାଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଯାଇଛି, ତା ଟିକେ ବାକି ଅଛି।
ଏମର୍ଜେନ୍ସି।
ସେ ଆସୁ ଦେଖୁଛି। ଫୋର୍ଥ ପର୍ସନ ଗୋଟିଏ କରେଇରେ।
ମୁଁ ତ ଭାଇ ଲାଷ୍ଟରେ ଆସିବି ଆଉ।
ଏଇ ତ ମଜା, ଆଉ କଣ? ନାଇଟ୍ କ୍ୟାମ୍ପିଂରେ ଏଇଆ ହିଁ ଦରକାର।
ଭୟ ଟିକେ ରହିବା ଦରକାର।
ଭୟ ତ ଭାଇ ଲାଗୁଛି, ଫାଷ୍ଟ ଟାଇମ୍ ମାନେ ପୁରା
ଖାଲି ବାରହା ଭୟ, ଆଉ କିଛି ନାହିଁ।
କଣ କହିଲ?
ବାରଟା ଆସିବ ଆଉ କଣ ଆସିବ?
ବର୍ତ୍ତମାନ ଆମର ଖିଆ ପିଆ ସରିଲାଣି ହେଲା, ତ ଯିବା ଶୋଇବା। ଆମ ଦେଖ ନିଆଁ ବି ଲିଭିଗଲାଣି, ଆଉ ଖାଲି ଅଳିଆ ଫଳିଆ ପଡ଼ିଛି। ସକାଳୁ ସଫା କରିଦେଇକି ଅଳିଆଟା ବାହାରେ ଖାଇବାକୁ ଦିଆହେଇଛି। ଚାରିପଟେ ଖାଲି ଚେକ୍ କରୁଛୁ, ହାତ ଫାତ ଧୋଉଥିଲୁ ବାହାରେ।
ବେଡ ପାରେ ବେଡ।
ବାହାରେ ସବୁ ହାତ ଫାତ ଧୋଉଥିଲୁ, ପାଣି ଫାଣି ଟିକେ ଲୋଡ୍ କରିଦେଇକି ବୋତଲରେ। ବେଡ୍ ବର୍ତ୍ତମାନ ସଜିଯାଉଛି।
କୋଉଟା ପାରିବ?
ଶୋଇବା ଆଉ। ତ ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମ ବେଡ୍ ରେଡି ହେଇଗଲାଣି। ଆମେ ବର୍ତ୍ତମାନ ଏପଟେ ତିନି ଶୋଇଛୁ, ସେପଟେ ଡ୍ରାଇଭର ସିଟ୍ରେ ଜଣେ। ଚାରିପଟେ ଏମିତି କପଡ଼ା ଫପଡ଼ା ଦେଇକି ପୁରା ବନ୍ଦ ହେଇଯାଇଛି ହେଲା। ତ ଯିବା, ଲାଇଟ୍ ଅଫ୍ କରିବା, ଶୋଇବା ଫଟାଫଟ।
ମୁଁ ଲକ୍ କଲି ତ, ଦେଖିଦି ଆଗ।
ହାତ।
ଏ ଦେଖିଥିବ ଲକ୍ କଲ କି?
ମୁଁ ଏପଟେ ଦେଖିଲି, ଆଗ ପଟ ଦେଖେ।
ଜୟ
ଜୟ ଶ୍ରୀରାମ।
ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଲାଣି 4ଟା 15 ହେଇଛି। କ'ଣ ଗୋଟେ ଅବାଗିଆ ସାଉଣ୍ଡ ହେଲାଣି। ମୁଁ ଜଷ୍ଟ ଶୋଇକି ଉଠିଲି, ବାହାରେ ଦେଖିଲା କିଛି ନାହିଁ। ଆଉ ରାତି ଆଉ ସବୁ ଶୋଇଛନ୍ତି। ଏଠି ଗୋଟେ ଶୋଇଛି, ହଁ, ମୁଁ ଏଇଠି ଶୋଇଥିଲି। ତ ଭାଇମାନେ, ସକାଳ ହେଇଗଲାଣି, ଦିନ ହେଇନି, ଅନ୍ଧାର ଟିକେ ଟିକେ ଅଛି। ଟାଇମ୍ ହେଲାଣି 6ଟା ବାଜିବାକୁ ଆଉ ଅଛି 15-20 ମିନିଟ୍। ଦେଖନ୍ତୁ, ଟିକେ ଟିକେ ଜଷ୍ଟ ଦିନ ଦେଖାଗଲାଣି। ବର୍ତ୍ତମାନ ପୁରା ଦିନ ହେଇଗଲାଣି, ଯିବା ବାହାରକୁ। ଉଫ୍, ଫାଷ୍ଟ ଚେକ୍ କରିବାକୁ ପଡ଼ିବ ଚାରିପଟେ କ'ଣ ଅଛି କି ନାହିଁ। ଦେଖିପାରୁଥିବେ, ସକାଳୁ ସକାଳୁ ଏମିତିଆ ଭିଉ ଦେଖିବାକୁ ମିଳିଲା, ଆଉ କ'ଣ ଦରକାର ଜୀବନରେ? ରାତିରେ ଥୁଆ ହେଇଥିଲା ଖାଇବା ପାଇଁ ବାହାରେ, କେହି ବି ଆସିକି ଖାଇନାହାନ୍ତି। ଜଙ୍ଗଲୀ ଜୀବଜନ୍ତୁ ଆସିଲେ ସେ ଖାଇବା କଥା। ଶୁଣ, କେମିତି ଚଢ଼େଇ ବୋବେଇବା ସାଉଣ୍ଡ ହେଉଛି। ଆଉ ପୁଅ, କେମିତି ଲାଗିଲା କାଲି? ଆଉ ଜଣେ ପଢ଼ୁଛନ୍ତି ପଛଆଡ଼େ ଫାଷ୍ଟ। ଆଉ ସବୁ ଏଠି ଥୁଆ ହେଇଛି ହାଣ୍ଡି ଟିକେ ହେରିକା, ନେଇକି ଯିବା। ଆଉ ଉଠନ୍ତୁ, ସେ ସବୁ ଶୋଇଛନ୍ତି ତ, ଶୋଇକି ଉଠନ୍ତୁ, ଉଠିଲା ପରେ ଯିବା। ଶୀତ ଭିଉଟା କିନ୍ତୁ ମସ୍ତ ଲାଗୁନି? ତ ଆମର ବର୍ତ୍ତମାନ ସନରାଇଜ ହେଲାଣି ବୋଧେ, ସୂର୍ଯ୍ୟଦେବତା ଉପରକୁ ଉଠିଲେଣି। ତ ଭାଇମାନେ, ବର୍ତ୍ତମାନ ଆମେ ଯାଉଛୁ ସବୁ ଅଳିଆ ଫଳିଆ ସଫା କରିଦେଇକି, ଯୋଉ ଅଳିଆ ହେଇଛି ସଫା କରିଦେଇକି ଆମେ ଆମ ଯିବୁ ଆମ ଘରକୁ। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, like, comment, share, channel subscribe ଆଉ ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ରହୁଛି, ବାଏ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, କମେଣ୍ଟ ଜଣାଇବେ ପାର୍ଟ 2 କେଉଁଠି କରିବା। ପାର୍ଟ 2 ଆଉ ଟିକେ ଜଙ୍ଗଲ ଭିତରକୁ ଯିବା। ରୋଡ଼ ଉପରେ ଥିଲୁ, ଆଉ ଟିକେ ସେପଟ ଜଙ୍ଗଲ ଭିତରକୁ ଯିବାକୁ ଚେଷ୍ଟା କରିବା। ଆଉ ତ ରହୁଛି, ବାଏ।